ହ୍ୟାଲୋ ପିଲାମାନେ, ତ୍ରିଭୁଜ ଅର୍ଥାତ୍ ଟ୍ରାଇଆଙ୍ଗେଲର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ RHS ସର୍ବସମତା ନିୟମ ଉପରେ ଆଲୋଚନା କରିଥିଲେ। ଆଜି ଆଗକୁ ବଢ଼ି ଆମେ ତ୍ରିଭୁଜର ସର୍ବସମତାର ଆଉ ଗୋଟିଏ କ୍ରାଇଟେରିଆନ୍ ଭୁଜ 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 କ୍ରାଇଟେରିଆନ୍ ବା SSS ସର୍ବସମତା ନିୟମ ଉପରେ ଆଲୋଚନା କରିବା। ପିଲାମାନେ, ଏହାର ନାମରୁ ହିଁ ଜଣାଯାଇଛି କି ସର୍ବସମତା ଏହି ନିୟମ ତ୍ରିଭୁଜର ଭୁଜ ସହିତ ଜଡ଼ିତ ଅଟେ। ଦିଆଯାଇଥିବା ଦୁଇ ତ୍ରିଭୁଜକୁ ଦେଖ, କ'ଣ ଏହି ଦୁଇ ତ୍ରିଭୁଜ ସର୍ବସମ ହେବ? ପିଲାମାନେ, ଏବେ ପର୍ଯ୍ୟନ୍ତ ଆମେ ତ୍ରିଭୁଜର ସର୍ବସମତାର ଯେତେ ବି ନିୟମ ଅଧ୍ୟୟନ କଲେ, ଯାହାକୁ SAS, ASA, AAS, RHS, ଏହି ସବୁ ନିୟମରେ ନିହାତି ଗୋଟିଏ କୋଣର ସମାବେଶ ଆବଶ୍ୟକ ହେବ। ପରନ୍ତୁ ଏହି ତ୍ରିଭୁଜରେ କୋଣର କୌଣସି ବି ସୂଚନା ଦିଆଯାଇ ନାହିଁ, କେବଳ ଭୁଜର ମାପ ଦିଆଯାଇଛି। ତେବେ ଏହି ପରିସ୍ଥିତିରେ ଏହି ତ୍ରିଭୁଜର ସର୍ବସମତା କିପରି ଯାଞ୍ଚ କରିବା? ଚାଲନ୍ତୁ ଗୋଟିଏ କାଗଜ ନେଇ ଦିଆଯାଇଥିବା ଭୁଜର ମାପ ସହାୟତାରେ ତ୍ରିଭୁଜର ରଚନା କରିବା। ଏଠାରେ ତ୍ରିଭୁଜ ABCରେ ଆମେ ସବୁଠୁ ବଡ଼ ଭୁଜ ଅର୍ଥାତ୍ BCକୁ ଆଧାର ମାନି 5 ସେଣ୍ଟିମିଟରର ରେଖା ଟାଣିବା ଓ ସେହିପରି ACର ଲମ୍ବ 4 ସେଣ୍ଟିମିଟର ଟାଣି ତାହାକୁ ବିନ୍ଦୁ C ଉପରେ ରଖି ରେଖା ଟାଣିବା। ସେହିପରି 3 ସେମିର ରେଖା ବିନ୍ଦୁ B ଉପରେ ରଖି ଟାଣିବା। ଏହି ଦୁଇଟିର ପ୍ରତିଚ୍ଛେଦ ବିନ୍ଦୁ A ହେବ। ଏହି ପ୍ରକାର ଆମେ PQR ତ୍ରିଭୁଜ ରଚନା କରିବା। ଏବେ ତ୍ରିଭୁଜକୁ କାଟି ସମାନ ସମାନ ଭୁଜକୁ ପରସ୍ପର ଉପରେ ରଖି ତମେ ଦେଖିପାରିବ ଯେ ଏହି ଦୁଇ ତ୍ରିଭୁଜ ପରସ୍ପରକୁ ସମ୍ପୂର୍ଣ୍ଣ ଛେଦ କରୁଛି, ଅର୍ଥାତ୍ ଏହି ତ୍ରିଭୁଜର ସଂଲଗ୍ନ ଭାଗ ସମାନ ଅଟେ। ତେଣୁକରି ତ୍ରିଭୁଜ ABC ଓ PQR ସର୍ବସମ ତ୍ରିଭୁଜ ଅଟେ। ଏଠାରେ ତ୍ରିଭୁଜର ଦୁଇଟି ଯୋଡ଼ି ଦିଆଯାଇଛି। ଭିଡ଼ିଓକୁ ବିରତ କରି ଏହି କ୍ରିୟାକଳାପକୁ ଏହି ତ୍ରିଭୁଜ ପାଇଁ ଦୋହରାଇ ପାରିବ ଆଉ ଯାଞ୍ଚ କରିପାରିବ ଯେ କ'ଣ ଏହି ତ୍ରିଭୁଜ ବି ସର୍ବସମ ଅଟେ କି? ପ୍ରଥମ ଯୋଡ଼ିକୁ ଦେଖନ୍ତୁ। ଏହି ତ୍ରିଭୁଜର ବି ତିନି ଭୁଜ ଅନ୍ୟ ତ୍ରିଭୁଜର ତିନି ଭୁଜ ସହ ସମାନ ଅଟେ, ତେଣୁକରି ପରସ୍ପରକୁ ପୂର୍ଣ୍ଣତଃ ଛେଦ କରୁଛି, ଅର୍ଥାତ୍ ଏହି ତ୍ରିଭୁଜ ସର୍ବସମ ହେବ। ଅନ୍ୟ ଯୋଡ଼ିରେ ଏହି ତ୍ରିଭୁଜର ଦୁଇ ଭୁଜ ସମାନ ସମାନ ଅଟେ, କିନ୍ତୁ ତୃତୀୟ ଭୁଜ ସମାନ ନୁହେଁ। ଏହା ପରସ୍ପରକୁ ସମ୍ପୂର୍ଣ୍ଣ ଛେଦ କରୁନାହିଁ, ତେଣୁ ଏହା ସର୍ବସମ ତ୍ରିଭୁଜ ନୁହେଁ। ଅର୍ଥାତ୍ ଏହା କହିପାରିବା ଯେ ତ୍ରିଭୁଜ ସର୍ବସମ ହେବା ପାଇଁ ଦୁଇ ଭୁଜ ସମାନ ହେବା ପର୍ଯ୍ୟାପ୍ତ ନୁହେଁ। ଏଠାରେ ତ୍ରିଭୁଜ ସର୍ବସମ ହେବା ପାଇଁ ତିନି ଭୁଜ ସମାନ ସମାନ ହେବା ଆବଶ୍ୟକ। ଏହି ନିଷ୍କର୍ଷକୁ ଆମେ ଗୋଟିଏ ଉପପାଦ୍ୟ ରୂପରେ ଲେଖିପାରିବା ଯେ ଯଦି ଗୋଟିଏ ତ୍ରିଭୁଜର ତିନି ଭୁଜ ଅନ୍ୟ ଏକ ତ୍ରିଭୁଜର ତିନି ଭୁଜ ସହ ସମାନ ହୁଏ, ତେବେ ଦୁଇଟି ତ୍ରିଭୁଜ ସର୍ବସମ ହୋଇଥାଏ। ଏହାକୁ ହିଁ ଆମେ ଭୁଜ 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 କ୍ରାଇଟେରିଆନ୍ ଅର୍ଥାତ୍ ସାଇଡ୍ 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 ବା SSS ସର୍ବସମତା ନିୟମ କହୁ ଏବଂ ଇଂରାଜୀରେ ଆମେ ଏହାକୁ side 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 congruence rule କହୁ। ଯଦି ଦୁଇ ତ୍ରିଭୁଜର ତିନି ଭୁଜ ସମାନ ହୁଏ, ତେବେ ସେହି ତ୍ରିଭୁଜ SSS ସର୍ବସମତା ନିୟମ ଅନୁସାରେ ସର୍ବସମ ହେବ ଏବଂ ଆମେ ଜାଣିଛୁ ଯେ ସର୍ବସମ ତ୍ରିଭୁଜର ସଂଲଗ୍ନ ଭାଗ ସମାନ ସମାନ ହୋଇଥାଏ, ତେଣୁ ସେମାନଙ୍କର ସଂଲଗ୍ନ କୋଣ ବି ସମାନ ସମାନ ହେବ। ଏହି ଅଧ୍ୟାୟରେ ବାସ୍ ଏତିକି। ଆଜି ଆମେ ଭୁଜ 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 କ୍ରାଇଟେରିଆନ୍ ଅର୍ଥାତ୍ SSS ସର୍ବସମତା ନିୟମ ଉପରେ ଆଲୋଚନା କରିଲେ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।